ରାପିଡ଼ୋ ବୁକ୍ କରି ଯାଉଥିଲେ ମହିଳା। ଓଟିପି ବାହାନାରେ ବାଇକ୍ ଚାଳକ ଛଡ଼ାଇ ନେଲେ ମହିଳାଙ୍କ ଫୋନ୍। ମହିଳାଙ୍କ ସହ କରିଥିଲେ ଅସଦାଚରଣ। ଫଳରେ ଜୀବନ ବଞ୍ଚାଇବାକୁ ଚଳନ୍ତା ବାଇକ୍ରୁ ଡେଇଁ ପଡ଼ି ଦୌଡ଼ିଥିଲେ ଯୁବତୀ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ବାଙ୍ଗାଲୋରରେ। ଏହି ପୁରା ଘଟଣାର ସିସିଟିଭି ଫୁଟେଜର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଘଟଣା ପ୍ରସାରିତ ହେବା ପରେ ଟିଣ୍ଡୁଲରୁ ଅଭିଯୁକ୍ତ 27 ବର୍ଷୀୟ ଦୀପକ ରାଓଙ୍କୁ ଗିରଫ କରାଯାଇଛି। ଏପ୍ରିଲ 21ରେ ମହିଳା ଜଣକ ଇନ୍ଦିରାନଗର ଯିବା ପାଇଁ ରାପିଡ଼ୋ ବୁକ୍ କରିଥିଲେ। ବାଇକ୍ ଚାଳକ ମଦ ପିଇଥିବା ବେଳେ ମହିଳାଙ୍କ ସହ ଅସଦାଚରଣ କରିଥିଲେ। ଏହାପରେ ଓଟିପି ବାହାନାରେ ଫୋନ୍ ଛଡ଼ାଇ ନେଇଥିଲେ। ମହିଳା ଜଣକ ନିଜ ଫୋନ୍ରେ ନିଜ ବନ୍ଧୁଙ୍କୁ ମଧ୍ୟ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ଏହାପରେ ଗାଡ଼ି ରଖିବାକୁ ମହିଳା ଚାଳକଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଗାଡ଼ି ରଖିବା ପରିବର୍ତ୍ତେ ଭୁଲ ରାସ୍ତା ଦୋଦବାଲପୁର ଦିଗରେ ଜୋରରେ ବାଇକ୍ ଚଳାଇଥିଲେ ଚାଳକ। ଡ୍ରାଇଭରଠାରୁ ନିଜକୁ ରକ୍ଷା କରିବା ପାଇଁ ମହିଳା ଜଣକ BMS Institute of Technology and Management ନିକଟରେ ଦ୍ରୁତ ଗତିରେ ଚାଲୁଥିବା ବାଇକ୍ରୁ ଡେଇଁ ପଡ଼ିଥିଲେ। ଅନ୍ୟପଟେ ମହିଳାଙ୍କ ବନ୍ଧୁ ଜେବି ନଗର ପୋଲିସ ଷ୍ଟେସନକୁ ଯାଇ ଅଧିକାରୀଙ୍କୁ ଜଣାଇଥିଲେ ଯେ ତାଙ୍କର ବନ୍ଧୁ ଅସୁବିଧାରେ ଅଛନ୍ତି ଏବଂ ତାଙ୍କର ଫୋନ୍ ବନ୍ଦ ଅଛି। ତେବେ ଅଧିକାରୀମାନେ ମଧ୍ୟ ତାଙ୍କ ଅନୁରୋଧକୁ ଗୁରୁତ୍ୱର ସହ ନେଇନଥିଲେ ଏବଂ ଏହା ଏକ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସମସ୍ୟା ବୋଲି କହିଥିଲେ। ଏହାପରେ 112କୁ କଲ୍ କରିବା ପାଇଁ 20 ମିନିଟ୍ ଅପେକ୍ଷା କରିବାକୁ ହୋଇଥିଲା। ଶେଷରେ କୁମାରୀଙ୍କ ବନ୍ଧୁ ଅଭିଯୋଗ କରିବାକୁ ୟେଲାହାଙ୍କ ପୋଲିସ ଷ୍ଟେସନକୁ ଯାଇଥିଲେ। ଶେଷରେ ଅଭିଯୁକ୍ତ ଜଣକୁ ଟିଣ୍ଡଲୁରରୁ ଗିରଫ କରାଯାଇଛି।